ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଖୋଲୁଛି ପିଆଜ ମଞ୍ଜି ଘୋଟାଲାର ଗୁମର। କୃଷି ଅଧିକାରୀ କହିଲେ ବିହନ ଯୋଗାଇଥିବା କମ୍ପାନୀ ଫ୍ରଡ୍, ଠିକଣା ଭୁଲ। ଏପଟେ ତଦନ୍ତ ନେଇ ଭିଜିଲାନ୍ସ ଚୁପ୍। ରେଳ ନେଟୱାର୍କରେ ଯୋଡ଼ି ହେବ ପୁରା ଓଡ଼ିଶା। ରେଳପଥ ନଥିବା ଅବଶିଷ୍ଟ 7 ଜିଲ୍ଲାକୁ ସଂଯୋଗୀକରଣ ପାଇଁ ଏମ୍ଓୟୁ, ଏସ୍ପିଭି ଜରିଆରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ମାଲକାନଗିରିରେ କମୁନି ଲାଲ ଆତଙ୍କ। ମାଓବାଦୀଙ୍କ ଭୟରେ ପୁଣି ଭିଟାମାଟି ଛାଡ଼ିଲେ 40 ପରିବାର। ସେପଟେ 3 ମିଲିସିଆଙ୍କ ସମେତ 15 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ରାଜଧାନୀରେ ବେଆଇନ ବାର ଡ୍ୟାନ୍ସ ରୋକିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। କଡ଼ାକଡ଼ି ଲାଗୁ ହେବ ଅବକାରୀ ଆଇନ। ସିସିଟିଭି ଲଗାଇବାକୁ ପୋଲିସର ଯୋଜନା। ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କୁ ବିରୋଧ ଜାରି। ବୌଦ୍ଧରେ ବିଜେପି ଓ ନୂଆପଡ଼ାରେ କଂଗ୍ରେସ ଦେଖାଇଲା କଳା ପତାକା। ମରୁଡ଼ି ଅଞ୍ଚଳକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଏବଂ ଏଟି ଚିଟ୍ଫଣ୍ଡ ମାମଲା, ପ୍ରୀତି ଭାଟିଆଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଅର୍ଥତତ୍ତ୍ୱର କୋଟି କୋଟି ଟଙ୍କା ବେଆଇନ ଖର୍ଚ୍ଚ ନେଇ ରହିଛି ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ରେଳପଥ ନଥିବା ରାଜ୍ୟର ଅବଶିଷ୍ଟ 7ଟି ଜିଲ୍ଲାକୁ ରେଳ ସଂଯୋଗୀକରଣ କରାଯିବ। ଏନେଇ ଆଜି ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ସ୍ପେଶିଆଲ ପର୍ପଜ ଭେହିକିଲ୍ ବା ଏସ୍ପିଭି ଜରିଆରେ ଏହି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ରେଳପଥରେ ଯୋଡ଼ି ହେବ ପୁରା ରାଜ୍ୟ। ଏଥିଲାଗି ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରେଳ ସଂଯୋଗ ନଥିବା 7ଟି ଜିଲ୍ଲା ବୌଦ୍ଧ, କନ୍ଧମାଳ, ନୟାଗଡ଼, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମାଲକାନଗିରି ଓ ଦେବଗଡ଼ରେ ରେଳପଥ ନିର୍ମାଣ ପାଇଁ ଏହି ଏମ୍ଓୟୁ ହୋଇଛି। ସ୍ପେଶାଲ ପର୍ପଜ ଭେହିକିଲ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ଏଥିରେ ରାଜ୍ୟ ସରକାରଙ୍କ 51% ଓ ରେଳବାଇର 49% ଅଂଶଧନ ରହିବ।
ଏ 7ଟି ଜିଲ୍ଲାରେ ଯେଉଁ ରେଲୱେ ପ୍ରୋଜେକ୍ଟ ନାହିଁ, ସେଇ ଜିଲ୍ଲା ଗୁଡ଼ାକୁ କିଭଳି ଭାବରେ ରେଲୱେ ଲାଇନ୍ କରାଯିବ, ତା ସହିତ କିଛି ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି ସେଇ ପ୍ରୋଜେକ୍ଟ ମଧ୍ୟ ଏଥିରେ ହାତକୁ ନିଆହେବ। ତା ପାଇଁ ଆଜି ଯେଉଁ ଏମ୍ଓ ସାଇନ୍ ହେଇଛି ଏବଂ ଏଥିରେ ରାଜ୍ୟ ସରକାରଙ୍କର 51% ସେୟାର ରହିବ ଏବଂ ରେଲୱେ ବିଭାଗର 49% ସେୟାର ହେବ ଏବଂ ଖୁବ୍ ଶୀଘ୍ର ଏଇ ଜଏଣ୍ଟ ଭେଞ୍ଚର ହେଇସାରିଲା ପରେ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ କରାଯିବ।
इंफ्रास्ट्रक्चर डेवलप करना हमारा एक नेशनल प्रायोरिटी की तरफ हम कर रहे हैं। जैसे जम्मू एंड कश्मीर में, नॉर्थ ईस्टर्न स्टेट में हम कर ही रहे। तो आज ये बहुत बड़ा कदम है और मैं मानता हूँ उड़ीसा सरकार को लाभ होगा, देश को लाभ होगा, रेलवे को भी लाभ होगा, क्योंकि हमको बहुत बड़े मात्रा में फ्रेट मिलेगा।
ଏତାର ଦ୍ୱାରା ଓଡ଼ିଶାର ରେଳର ଅଗ୍ରଗତି ଏବଂ ପ୍ରଗତି ବହୁଗୁଣିତ ହେବ ଆଉ ଖୁବ୍ ଶୀଘ୍ର ସେ ଅଲ୍ ଇଣ୍ଡିଆର ଏଭରେଜରୁ ସେ ଆଗକୁ ଟପିବ ରେଳ ମ୍ୟାପ୍ରେ। ଏହି ପ୍ରକାର ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
ଏପଟେ ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟ ମଧ୍ୟରେ ହୋଇଥିବା ଏମ୍ଓୟୁକୁ ରେଳ ସଂଯୋଗ ନଥିବା ଜିଲ୍ଲାର ବାସିନ୍ଦା ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଯାତାୟାତ ବ୍ୟବସ୍ଥାରେ ଉନ୍ନତି ହେବା ସହ ଅଞ୍ଚଳର ସାମଗ୍ରିକ ବିକାଶ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଏହା ଯେତେ ଶୀଘ୍ର ହେଉଛି ଏହା କାର୍ଯ୍ୟାନ୍ୱିତ ହେବା ଦରକାର, ଲୋକଙ୍କର ଆବଶ୍ୟକ ଅଛି। ପଛୁଆ ଜିଲ୍ଲା ହିସାବରେ ଯେଉଁ ଆମର ନବରଙ୍ଗପୁରରେ କିଛି ପ୍ରୋଜେକ୍ଟ ବା ସରକାରର କିଛି ଭଲ ଆଉ ମନ୍ଦ ଯେଉଁ ପହଞ୍ଚି ପାରୁନାହିଁ, ରେଲୱେ କାରଣରୁ ପହଞ୍ଚି ପାରିବ।
ଆମ ଓଡ଼ିଶାରେ ଯେଉଁ ଜିଲ୍ଲାରେ ରେଲୱେ ଲାଇନ୍ ନାହିଁ, ସେଠି ରେଲ ସେବା ଜନସାଧାରଣ ପାଇବେ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ରାଜ୍ୟ ସରକାରଙ୍କୁ।
ଲୋକ ସବୁ ବହୁତ ଖୁସି ଅଛନ୍ତି। ସରକାର ଏବେକୁ ଏଇଟା ନେଇ ଡିସିସନ୍ ଗୋଟେ ନେଇକରି ରେଲୱେ ଆସୁଛି। ବହୁତ ଧନ୍ୟବାଦ ସରକାର, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ।
ଏମ୍ଓୟୁ ସ୍ୱାକ୍ଷର ଅବସରରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ, ପରିବହନ ମନ୍ତ୍ରୀ ରମେଶ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ ଓଡ଼ିଶାର ସାଂସଦମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ତପନ ବିଶୋଇ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଖୋଲୁଛି ପିଆଜ ମଞ୍ଜି ଯୋଗାଣ ଘୋଟାଲାର ଗୁମର। ଗତକାଲି ଆମେ ଦେଖାଇଥିଲୁ କୃଷି ବିଭାଗର ତଦନ୍ତ ରିପୋର୍ଟରେ ପଶ୍ଚିମବଙ୍ଗ କମ୍ପାନୀର ଟେଣ୍ଡର ଫିକ୍ସିଂ କେଳେଙ୍କାରୀ। ଆଜି କୃଷି ବିଭାଗ ଅଧିକାରୀ ଏହି କମ୍ପାନୀର କଳା କାରନାମାର ଆଉ ଏକ ଗୁମର ଫିଟାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ବି ପ୍ରଥମ ଥର ପାଇଁ ମୁହଁ ଖୋଲି ବିହନ ନିଗମକୁ ଦୋଷ ଦେଇଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଫ୍ରଡ୍ କମ୍ପାନୀ ମାନେ ଆପଣ ସେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ କିଛି ପାଇବେନି। ଯେଉଁ ଆଡ୍ରେସ୍, ଯେଉଁ ପ୍ୟାକେଟ୍ ବି କୁହନ୍ତୁ, ଏ ମଝିରେ ଥରେ ଭେଜିଟେବୁଲ୍ ସିଡ୍ ବି ଦେଇଥିଲା।
ଖୋଦ୍ କୃଷି ବିଭାଗ ଅଧିକାରୀ କହୁଛନ୍ତି, ପିଆଜ ମଞ୍ଜି ଦେଇଥିବା କମ୍ପାନୀ ଫ୍ରଡ୍, କମ୍ପାନୀର ଠିକଣା ଭୁଲ। 2010-11ରେ ପଶ୍ଚିମବଙ୍ଗର ଏହି କମ୍ପାନୀ ରାଜ୍ୟର ଚାଷୀଙ୍କୁ ନିମ୍ନମାନର ମୁଗ ବିହନ ଦେଇଥିବା ଅଭିଯୋଗ ହୋଇଥିଲା। ମୁଗ ନ ଫଳିବାରୁ କମ୍ପାନୀକୁ ଟଙ୍କା ନଦେବା ପାଇଁ ଜିଲ୍ଲା କୃଷି ଅଧିକାରୀମାନେ ବିହନ ନିଗମକୁ ଜଣାଇଥିଲେ।
ଏ ହେଉଛି ତାର ପ୍ରମାଣ। ବଲାଙ୍ଗୀର, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ପୁରୀ ଓ କଟକରୁ ଆସିଥିଲା ଚିଠି। କଥା ବିଧାନସଭାରେ ଉଠିଥିଲା। ବର୍ତ୍ତମାନର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସେତେବେଳେ ମୁଗ ଗଛ ଆଣି ଗୃହରେ ତୁମ୍ବି ତୋଫାନ କରିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, West Bengal Hybrid Seeds and Biotech Private Limited ବିଭିନ୍ନ ସମୟରେ ନିମ୍ନମାନର ବିହନ ଦେଇ ସରକାରଙ୍କୁ ଚକମା ଦେଖାଇ ଟଙ୍କା ନେଇଯାଇଥିବା କହିଛନ୍ତି କୃଷି ଅଧିକାରୀ।
ମୁଗ ବିହନ ବାବଦରେ ମୁଁ ଯଦିଓ କିଛି ଜାଣିଛି, ଏ 2011 ମସିହାରେ ସେ ବିହନ 10-11 ଭିତରେ ଦେଇଥିଲେ, ନିମ୍ନମାନ ବୋଲି ପ୍ରମାଣିତ ହେଲା ବା ଆମର ଟିମ୍ ଯେତେବେଳେ ସରକାରୀ ଟିମ୍ ତାକୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି କଲେ, ମୁଁ ଜାଣିବାରେ ଏଇ ଯେଉଁ ବାୟୋଟେକ୍ କମ୍ପାନୀ ଦେଇନି। ଆଉ ସେ ତ ଦେଉଛନ୍ତି, ସବୁ ବର୍ଷ ବି ଦେଉଛନ୍ତି, ସେ ଅନେକ ସମୟରେ ଅନେକ ଜିନିଷ ଦେଉଛନ୍ତି, ଅଭିଯୋଗ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ କୋର୍ଟ କଚେରୀ କରିକି ନେଇଯାଉଛନ୍ତି, ପଇସା ନେଉଛନ୍ତି। ଆଉ।
ଏପଟେ କମ୍ପାନୀ ବିରୋଧରେ ଆସିଥିବା ଅଭିଯୋଗ ନେଇ ମୁହଁ ଖୋଲିଛି ପଶ୍ଚିମବଙ୍ଗର Hybrid Seeds and Biotech Private Limited. ଶୁଣନ୍ତୁ କ'ଣ କହୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ମୁଁ ହାରାସ୍ଡ ହଉଛି, ମୋର ମାଲ ସପ୍ଲାଇ କରିଛି। ଆମର ଯଦି কোনো ମାଲେରେ କ୍ୱାଲିଟି କମ୍ପ୍ଲେନ ଅଛି, ସିଡ୍ କର୍ପୋରେସନ ସେ ସମ୍ବନ୍ଧେ ଆମକୁ କିଛି ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଉପରନ୍ତୁ କୋର୍ଟରେ ଯେ କେସ୍ ଚାଲିଛି, ଆମର ପଇସା ଯେ ବ୍ୟାଙ୍କରେ ରଖିକି ଇଣ୍ଟରେଷ୍ଟ ନଉଛନ୍ତି, ଆମର ପଇସା ଧରିକି ସେ ବିଜନେସ କରିକି ମଜା ନଉଛନ୍ତି, ଆମକୁ ସେ ଡେଲିଭରିଟଲି ହାରାସମେଣ୍ଟ କରୁଛନ୍ତି।
ସେପଟେ ଏହି ଘୋଟାଲାର ତଦନ୍ତ ପାଇଁ ଗତ ଜୁଲାଇ ମାସରେ ବିହନ ନିଗମ ଭିଜିଲାନ୍ସକୁ ଜଣାଇଥିଲା। ତେବେ ଏନେଇ ଭିଜିଲାନ୍ସ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି।
କିନ୍ତୁ ସରକାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଏ କଥା କରୁଛନ୍ତି। ସ୍ୱଚ୍ଛତା ରଖିବା ନଥିଲେ ଏନକ୍ୱାରି ପାଇଁ ଦିଅନ୍ତେ କାହିଁକି? ଭିଜିଲାନ୍ସକୁ ଦେବାର କେସ୍ର ଯେଉଁ ବେସିସ୍ ନିଶ୍ଚିତ ଭାବରେ ଥିବ, ଯେଉଁ ଅଭିଯୋଗର ତଦନ୍ତ ହେବ ଏବଂ ତଦନ୍ତ ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟିଏ ପଟେ ବିହନ ଯୋଗାଇଥିବା କମ୍ପାନୀକୁ ଟଙ୍କା ଦେବାକୁ କୃଷି ବିଭାଗ ବ୍ୟଗ୍ର, ଆଉ ଅନ୍ୟପଟେ ସେହି କୃଷି ବିଭାଗର ଅଧିକାରୀ କମ୍ପାନୀକୁ କହୁଛନ୍ତି ଫ୍ରଡ୍। ଏସବୁ ଭିତରେ ଭିଜିଲାନ୍ସର ନୀରବତା ବିହନ କେଳେଙ୍କାରୀକୁ ଅଧିକ ରହସ୍ୟମୟ କରିଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରିରେ କମୁନି ଲାଲ ବାହିନୀର ଆତଙ୍କ। ମାଓବାଦୀଙ୍କ ଭୟରେ ପୁଣି ଭିଟାମାଟି ଛାଡ଼ିଛନ୍ତି 40 ପରିବାର। କାଲିମେଳା ଥାନାର କାନାଗୁଡ଼ାର ଏହି ଲୋକମାନଙ୍କୁ 7 ଦିନ ମଧ୍ୟରେ ଗାଁ ଛାଡ଼ି ଚାଲିଯିବାକୁ ମାଓବାଦୀ ଧମକ ଦେଇଥିଲେ। ସେପଟେ ଆଜି 3 ମିଲିସିଆଙ୍କ ସମେତ 15 ମାଓ ସମର୍ଥକ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ପୁରା ଗାଁ ସୁନସାନ, ଘରେ ଘରେ ଝୁଲୁଛି ତାଲା। ଏ ହେଉଛି ମାଲକାନଗିରି କାଲିମେଳା ଥାନା କାନାଗୁଡ଼ା ଗାଁ। ମାଓବାଦୀଙ୍କ ଭୟରେ ଗାଁର ସମସ୍ତ 40 ପରିବାର ପିଲା ଛୁଆ ଗାଈ ଗୋରୁ ଯାହା ଥିଲା ସବୁ ନେଇ ପଳାଇଛନ୍ତି। ପୋଲିସକୁ ସୂଚନା ଦେଇଥିବା ଅଭିଯୋଗ କରି ଗତ ମାସ 15 ତାରିଖରେ ମାଓବାଦୀ ଗାଁର 2 ଜଣଙ୍କୁ ହତ୍ୟା କରିଥିଲେ। 7 ଦିନ ମଧ୍ୟରେ ଗାଁ ନ ଛାଡ଼ିଲେ ଅନ୍ୟମାନଙ୍କୁ ବି ସମାନ ଦଶା ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଗାଁ ଛାଡ଼ିଛନ୍ତି ଲୋକେ। ଏବେ ଗଛ ମୂଳ ପାଲଟିଛି ଏମାନଙ୍କ ଆଶ୍ରୟସ୍ଥଳ।
ଶୋଇଲୁ 10 ଲୋକ ପୁରା ଏଇଠି ଶୋଇଲୁ 10 ଜଣ। ଅଧା ଲୋକ ଖାଲି ପରଦିନ ପଳାଇଗଲା ସେ ଡରରେ।
ଆମର ଗାଁରେ ସେଠି ପୁରୁଣା ଗାଁରେ କାନାଗୁଡ଼ା ମୁଁ ବସିଛି। ଆମର ବାଇକ୍ ସେ ନକ୍ସଲ ପକେଇ ଅଛି ବୋଲି ମାରିଦେବେ, ଡରି କରି ପଲାଇଲା ରହୁଛନ୍ତି।
ପୂର୍ବରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 64ଟି ପରିବାର ମାଓବାଦୀଙ୍କ ଭୟରେ ଗାଁ ଛାଡ଼ି ପଳାଇ ଆସିଥିଲେ। ସେମାନଙ୍କ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସେମାନେ ନିଜ ନିଜ ସମ୍ପର୍କୀୟଙ୍କ ପାଖରେ ରହୁଛନ୍ତି। ଅନ୍ୟପକ୍ଷରେ ମାଲକାନଗିରିରେ ଲାଲ ବାହିନୀ ଦୁର୍ବଳ ହେଉଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ପାଇଁ ଏପରି କରୁଥିବା ଏସ୍ପି କହିଛନ୍ତି। ଗାଁ ଛାଡ଼ିଥିବା ଲୋକଙ୍କ ଥଇଥାନ ଲାଗି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମାଓବାଦୀମାନେ ସେମାନଙ୍କର ସପୋର୍ଟ ବେସ୍ ହରାଉଛନ୍ତି, ସେଥିପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରି ଲୋକମାନଙ୍କୁ ଜବରଦସ୍ତି ମାଓଇଷ୍ଟ ସପୋର୍ଟର ବନାଇବାକୁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା ସଫଳ ହେବ ନାହିଁ। ଲୋକମାନେ ଜାଣିସାରିଛନ୍ତି ମାଓବାଦୀ ଆଦର୍ଶର ବିଚ୍ୟୁତ ହୋଇଯାଇଛି ଓ ମାଓ ଆନ୍ଦୋଳନର କିଛି ଫ୍ୟୁଚର ନାହିଁ।
ସେପଟେ ଜିଲ୍ଲାରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଜାରି ରହିଛି। କାଲିମେଳା ଥାନା ସଙ୍ଗେଲ ଗାଁର 3 ଜଣ ମିଲିସିଆଙ୍କ ସମେତ ମୋଟ 15 ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 2 ମାସ ଭିତରେ 1000ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିସାରିଲେଣି।
ଆଗାମୀ ଦିନରେ ଏମାନଙ୍କ ଭବିଷ୍ୟତ କ'ଣ ହେବ ତାହା କାହାରିକୁ ଜଣା ନାହିଁ। ସେଥିପାଇଁ ପ୍ରଶାସନ ତୁରନ୍ତ ଏମାନଙ୍କ ଉପରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେଲେ ଆଗାମୀ ଦିନରେ ଅନେକ ଧନଜୀବନ ରକ୍ଷା ହୋଇପାରନ୍ତା।
କାନାଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ରାଜଧାନୀରେ ବେଆଇନ ଡ୍ୟାନ୍ସ ବାର୍ ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଓ ଅବକାରୀ କମିଶନ ନେତୃତ୍ୱରେ ଏହି ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ଭୁବନେଶ୍ୱର ଥିବା ବାର୍ଗୁଡ଼ିକ ଉପରେ ଅତର୍କିତ ରେଡ୍ ସହ ଯାଞ୍ଚ କରିବ। ସେପଟେ ବାର୍ରେ ସିସିଟିଭି ଲଗାଇବା ନେଇ ଆଇନଗତ ତର୍ଜମା ଚାଲିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ରାଜଧାନୀରେ ଥିବା ବାର୍ ଗୁଡ଼ିକରେ ବେଆଇନ ନୃତ୍ୟ। ଓଟିଭି ହାତରେ ହସ୍ତଗତ ହୋଇଛି ଆଉ ଏକ ବାର୍ ଡ୍ୟାନ୍ସର ନୂଆ ଭିଡିଓ, ଯେଉଁଠି ବାର୍ ଡ୍ୟାନ୍ସରେ ଖୁସି ହୋଇ ଦର୍ଶକ ବାଣ୍ଟୁଛନ୍ତି ଅର୍ଥ। ତେବେ ଏହି ବେଆଇନ ନୃତ୍ୟ ପ୍ରଦର୍ଶନ ରୋକିବାକୁ ପଦକ୍ଷେପ ନିଆଯାଉଛି। ବାର୍ ଗୁଡ଼ିକର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ନେଇ ଏହି ସ୍କ୍ୱାଡ୍ ଗଠନ କରାଯାଇଛି। ବାର୍ ଗୁଡ଼ିକ ଉପରେ ଅତର୍କିତ ରେଡ୍ କରିବାକୁ ସ୍କ୍ୱାଡକୁ କ୍ଷମତା ଦିଆଯାଇଛି। ସେହିପରି ରାତି 10ଟା ପରେ ବାର୍ରେ ମ୍ୟୁଜିକ୍ ବନ୍ଦ ଓ 12ଟା ସୁଦ୍ଧା ବାର୍ ବନ୍ଦ ହେବା ନିୟମର କଡ଼ାକଡ଼ି ପାଳନ କରାଯିବ। ରାଜ୍ୟ ଅବକାରୀ ଆଇନ ଅନୁସାରେ ଝିଅମାନଙ୍କୁ ବାର୍ରେ ନିୟୋଜିତ କରିବା ଉପରେ ରହିଥିବା କଟକଣାର ମଧ୍ୟ ସ୍କ୍ୱାଡ୍ ତଦାରଖ କରିବ।
ଜଏଣ୍ଟଲି ଏକ୍ସାଇଜ୍ ଡିପାର୍ଟମେଣ୍ଟର ପ୍ଲସ୍ ପୁଲିସ ବି ତାଙ୍କୁ ଆସିଷ୍ଟ କରିବେ ଆଣ୍ଡ ସେମାନେ ସରପ୍ରାଇଜ୍ ରେଡ୍ କରୁଥିବେ। ଯଦି କିଛି ବେଆଇନ କାର୍ଯ୍ୟ ଅଛି, ତାହେଲେ ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ। ସିସିଟିଭି କ୍ୟାମେରାର ଯେଉଁ ବାର୍ର ଓନ୍ ସପ୍, ଯେଉଁ ହୋଟେଲ ଅଥବା ରେଷ୍ଟୁରାଣ୍ଟ ଭିତରେ ଅଛି ଅଥବା ସେପାରେଟ୍ ଗୋଟେ ବାର୍ ବି କେତେ ଲୋକ ଖୋଲିଛନ୍ତି, କେତେ ଦୂର ଲାଗି ହେବ ସେଟା ତ ଲିଗାଲି ଏକ୍ଜାମିନ୍ କରିବା ପରେ ହିଁ ନିଷ୍ପତ୍ତି ହେବ।
ରାଜଧାନୀରେ କେତେକ ବାର୍ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ପୂର୍ବରୁ 6ଟି ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ଅବକାରୀ ବିଭାଗ ନୋଟିସ୍ ଜାରି କରିଥିଲା। ମାତ୍ର ଏହାକୁ ବେଖାତିର କରି ଏସବୁ ବାର୍ରେ ଡ୍ୟାନ୍ସ ଜାରି ରଖିଥିଲା। ତେବେ ବାର୍ରେ ଯେକୌଣସି ପ୍ରକାରର ବେଆଇନ କାମ ରୋକିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ଅବକାରୀ ମନ୍ତ୍ରୀ କହିଛନ୍ତି।
ଏଠି ମଧ୍ୟ ବନ୍ଦ କରାହେଇଛି। ଯେ ଯୋଉଠି ଧରେଇ ଦେବ, ସେ ପୋଲିସ ତାର ଆକ୍ସନ୍ ନେବ। ଅବକାରୀ ବିଭାଗ ଯୋଉଠି ଧରୁଛନ୍ତି, ତାକୁ ଇଏ କରୁଛି, ମକଦ୍ଦମା ହେଉଛି। କୋଉଠି ବେଆଇନ କାମ ହେଲା, ଆଇନ ଅନୁସାରେ କାମ କରିବ।
3 ଟାଇମ୍ସ ଯଦି ଇରେଗୁଲାର ଡିପୋଜିଟ୍ ଡ୍ର ହେବ, ସେମାନଙ୍କ ଲାଇସେନ୍ସ କ୍ୟାନସେଲ୍ ହେବା କଥା। ଯେ କମିଶନ ସାର୍ କ'ଣ ରେକମେଣ୍ଡ କରିଥିଲେ, 6ଟା ବାର କ୍ୟାନସେଲ୍ କରିବା ପାଇଁ ଲେଖିଦେଲେ। ତା ଭିତରେ କ'ଣ ହେବ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ କଥା, ଆମେ ତ ତଳ ଲୋକ, ଆଉ କ'ଣ ଚେକ୍ କରିବା, ରୋକିବା ଭଲ ମନ୍ଦ, ଏଇଟା ହେଉଛି ଗୋଟେ ମାନେ ବହୁତ ଷ୍ଟାଫ୍ କିଛି ଦରକାର। ଯାହା କିଛି ହେବ ଆମେ ଏଇ ଷ୍ଟେପ୍ ନେଉଛୁ ଏବେ, ଆପରେ କିଛି ବି ଆକ୍ସନ୍ ନେଇ ଏଇଟା ସବୁ ଟୋଟାଲ୍ ବନ୍ଦ କରିବା ପାଇଁ।
ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ଚାଲିଥିବା ବାର୍ ଡ୍ୟାନ୍ସ ରୋକିବାରେ କେତେ ସମର୍ଥ ହେଉଛି ସ୍ୱତନ୍ତ୍ର ସ୍କ୍ୱାଡ୍? ସେହିପରି ଖୋଲାଖୋଲି ଆଇନ ଉଲ୍ଲଂଘନ କରୁଥିବା ବାର୍ ମାଲିକଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି ପୋଲିସ ଓ ଏକ୍ସାଇଜ ବିଭାଗ? ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀମାନଙ୍କୁ ଜାରି ରହିଛି ବିରୋଧ। ଆଜି ବୌଦ୍ଧ ନୂଆପଡ଼ାରେ ଉନ୍ନୟନ କାମର ସମୀକ୍ଷା କରିବାକୁ ଆସିଥିବା ମନ୍ତ୍ରୀଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ମନ୍ତ୍ରୀମାନେ ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ଗାଁରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ମରୁଡ଼ି ସ୍ଥିତି ସମ୍ପର୍କରେ ଗାଁ ଲୋକଙ୍କୁ ପଚାରି ବୁଝୁଛନ୍ତି ତିନି ମନ୍ତ୍ରୀ। ଜିଲ୍ଲାର ଉନ୍ନୟନ କାମର ସମୀକ୍ଷା କରିବା ପୂର୍ବରୁ ମନ୍ତ୍ରୀମାନେ ହରଭଙ୍ଗା ବ୍ଲକରେ ମରୁଡ଼ି ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ତେବେ ବୌଦ୍ଧ ସହରକୁ ଆସିବା ବେଳେ ଏନ୍ଏସି ଛକରେ ସେମାନଙ୍କୁ ବିରୋଧ କରି ସ୍ଲୋଗାନ ଦେବା ସହ କଳା ପତାକା ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ।
ତିନି ଗୋଟି ମନ୍ତ୍ରୀ ସେ ଯୋଉ ବହୁତ ଗସ୍ତରେ ଆସିଛନ୍ତି, ଏହା ବହୁ ଆଡମ୍ବର ଲଘୁକ୍ରିୟା ସଦୃଶ୍ୟ। ବୌଦ୍ଧ ଜିଲ୍ଲାକୁ କୃଷି ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଆମର ଦାବି ଥିଲା।
ପ୍ରାରମ୍ଭିକ ଆକଳନ କରାଯାଇଥିଲା ଆଇ ଏଷ୍ଟିମେସନରେ ଯେ 33 ଭାଗରୁ ଉର୍ଦ୍ଧ୍ୱ କ୍ଷତି ହେଇଛି ବୋଲି। ବର୍ତ୍ତମାନର ସ୍ଥିତି ହେଉଛି 66 ଭାଗରୁ ଉର୍ଦ୍ଧ୍ୱ ବି ଟପିଗଲାଣି। ଯାହା ତ ନର୍ମାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଦେଇଛନ୍ତି କି ଆମର ଯେଉଁ କ୍ରପ୍ କଟିଂ ପରେ ଉପଲବ୍ଧ ହେବ, ଟଙ୍କା ବି ଆସି ସାରିଲାଣି ଜିଲ୍ଲାକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇମିଡ଼ିଏଟଲି।
ଏଣେ ନୂଆପଡ଼ାରେ ବି ବିରୋଧର ସମ୍ମୁଖୀନ ହୋଇଥିଲେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନୂଆପଡ଼ା ସର୍କିଟ ହାଉସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ମରୁଡ଼ି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଜିଲ୍ଲା ଗସ୍ତରେ ଆସୁଥିବା ମନ୍ତ୍ରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ।
ଯେନ୍ ଚାଷୀ ଆତ୍ମହତ୍ୟା କରିଛେ ତାଙ୍କର ପରିବାରକେ 20 ଲକ୍ଷ ଟଙ୍କା ସରକାର ଦଉ ଏବଂ ରାଜ୍ୟରେ ଯେତେ ବି ଆମର ଶ୍ରମିକ ଦାଦନ ଖଟବାକେ ଯାଉଛନ୍ ସମସ୍ତଙ୍କେ ରୋଜଗାର ଦଉ। ଏଇଟା ଆମର ଦାବି ଥିଲା। আর ଆଗାମୀ ଦିନରେ ଯଦି ଏସବୁ ସମସ୍ୟା ଯଦି ସରକାର ଦୂର ନାଇଁ କରବାର ବେଲେ ଆମେ କୌଣସି ମନ୍ତ୍ରୀକେ ଆମେ ନୂଆପଡ଼ା ଜିଲ୍ଲା ପଶେ ନାଇଁ ଦଉ।
ଜିଲ୍ଲାରେ ମରୁଡ଼ି ହେଇଛି ଏକଥା, ମରୁଡ଼ି ପାଇଁ ଆମ ସରକାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ତାକୁ ନିୟମ ଅନୁସାରେ ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ମରୁଡ଼ି ପ୍ରବଣିତ ଅଞ୍ଚଳ ଯେଉଁଠି ବେଶୀ ଯାଆନ୍ତି, ଆପଣ ମାଇଗ୍ରେସନ୍ ହୁଅନ୍ତି, ଆମେ ଏଠି 150 ଦିନ କରିଥିଲୁ କାମ କରିବା ପାଇଁ, ଏନ୍ଆର୍ଜିରେ କାମ କରିବା ପାଇଁ, ବର୍ତ୍ତମାନ 200 ଦିନ କରାହେଇଛି।
ଏଣେ ଚାଷୀ ଆତ୍ମହତ୍ୟା ଥମିବାର ନାଁ ନେଉନାହିଁ। ଆଜି ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଋଣ ପରିଶୋଧ ଚିନ୍ତାରେ ବେକରେ ରସି ଲଗାଇ ଜୀବନ ହାରିଛନ୍ତି ପାଇକମାଲ ବ୍ଲକ ବିଜାଡିହ ଗାଁର ବିଷ୍ଣୁ ମହାରିକ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ନୂଆପଡ଼ାରୁ ମାୟାଧର ସରାଫ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ପିଆଜ କମିଲା, ଆଳୁ ବଢ଼ିଲା। କିଲୋ ପିଛା 10 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ 13ରୁ 14 ଟଙ୍କାକୁ ବୃଦ୍ଧି ପାଇଛି। ସେପଟେ କିଛି ମାସ କନ୍ଦାଇବା ପରେ ପିଆଜ ଦର ଧୀରେ ଧୀରେ କମିବାରେ ଲାଗିଛି।
ରୋଷେଇ ଘରେ ସବୁବେଳେ ଖୋଜା ପଡୁଥିବା ଆଳୁକୁ ନେଇ ପୁଣି ଚିନ୍ତା। ଗତ ସପ୍ତାହ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କିଲୋ ପ୍ରତି 10 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ 13ରୁ 14 ଟଙ୍କାକୁ ବୃଦ୍ଧି ପାଇଛି। ଡାଲି, ପିଆଜ ପରେ ଆଳୁର ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ।
3 ଦିନ ତଳେ ନେଇଥିଲେ 10 ଟଙ୍କା ଲେଖା ନେଇଥାନ୍ତୁ, ବର୍ତ୍ତମାନ ଆଜ୍ଞା 13 ଟଙ୍କା ଲେଖା କେଜି ନେଉଛନ୍ତି। ଆମେ କେମିତି କ'ଣ କରିବା? ଦିନକୁ ଆମେ 3 କିଲୋ ଆଳୁ ନେଲା ବେଳକୁ କାଲିକି ଆମର ଆଳୁ ନାହିଁ, ସରିଯାଉଛି।
ସାଧାରଣ ଖାଉଟି କ'ଣ ଚିନ୍ତା, ସାଧାରଣ ଖାଉଟି ଉପରେ ଟିକେ ପ୍ରେସର ପଡ଼ିବ। 10 ଟଙ୍କାରେ ଠିକ୍ ଥିଲା। ଆଳୁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଣୁ ସେସବୁ ଜିନିଷର ରେଟ୍ଟା କନଷ୍ଟାଣ୍ଟ ରହିଲେ ଟିକେ ଭଲ।
ସେପଟେ ବ୍ୟବସାୟୀଙ୍କ କହିବା ଅନୁସାରେ ଆଳୁ ଫସଲ ଅମଳରେ ବିଳମ୍ବ ହେବ। ତେବେ ଦୁଇ ରାଜ୍ୟର ବିଭିନ୍ନ ଶୀତଳ ଭଣ୍ଡାରରେ ଆଳୁ ଗଚ୍ଛିତ ରହିଛି। ତେଣୁ ଆଳୁ ଦର କେତେ ରହିବ ତାହା ଷ୍ଟକ୍ ପରିମାଣ ଉପରେ ନିର୍ଭର କରିବ।
ବର୍ତ୍ତମାନ ଯେତିକି ଆଳୁ ରହିଛି ଅସୁବିଧା ନାହିଁ, କିନ୍ତୁ ଆଳୁ ଲଗେଇବାଟା ଟିକେ ଡେରି ହେଇଛି। ଆଳୁ ବର୍ତ୍ତମାନ ଯେଉଁ ଚାଷୀମାନେ ଲଗେଇବେ ବେଙ୍ଗଲ ହଉ, ଆମର ଓଡ଼ିଶାରେ ତ ଆରମ୍ଭ ହେଇନି, ଫାଷ୍ଟ ବେଙ୍ଗଲରେ ଲାଗେ, ସେଇଟା ଲାଗିଲା ପରେ ତାର ପରିସ୍ଥିତି ଦେଖିକିରି ଆଳୁ ରେଟ୍ଟା ଆମେ କହିପାରିବା, ନଚେତ ଏଇଭଳି ରେଟ୍ ଚାଲିବ।
ସେପଟେ ଆଳୁ ଦର ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଆଳୁ ଠିକ୍ ଅଛି, କିଛି ଆଳୁ 15 ଟଙ୍କା ହବନି।
କିନ୍ତୁ ଗତ କିଛି ମାସ ହେଲା ଉଚ୍ଚା ଦରରେ ବିକ୍ରି ହେଉଥିବା ପିଆଜ ଦର ଏବେ ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି। ନାସିକରେ ପିଆଜ ଅମଳ ଆରମ୍ଭ ହୋଇଯାଇଥିବାରୁ ଦୀପାବଳି ପରେ ଦର ଆହୁରି କମିବ ବୋଲି ବ୍ୟବସାୟୀମାନେ ପୂର୍ବାନୁମାନ କରିଛନ୍ତି। କଟକରୁ ନଭେଶ ମହାନ୍ତିଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କୁ ଜାମିନ। ସୁପ୍ରିମକୋର୍ଟ ଆଜି ପ୍ରୀତିଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପ୍ରୀତି ସିବିଆଇ ଦ୍ୱାରା ଗିରଫ ହୋଇ ଅକ୍ଟୋବର 2014ରୁ ଝାରପଡ଼ା ଜେଲ୍ରେ ରହିଛନ୍ତି। ପୂର୍ବରୁ ପ୍ରୀତି ଭାଟିଆଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ପରେ ପ୍ରୀତି ସୁପ୍ରିମକୋର୍ଟ ଯାଇଥିଲେ। ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ ପ୍ରୀତି ଏବଂ ତାଙ୍କ ଭଉଣୀ Indu Diwan Prism Heights Films and Entertainment Private Limited ନାମକ ସଂସ୍ଥା ଗଢ଼ିଥିଲେ। ଏହି ସଂସ୍ଥା ଜରିଆରେ ବେଆଇନ ଭାବେ କୋଟି କୋଟି ଟଙ୍କାର ସିରିଏଲ ନିର୍ମାଣରେ ଖର୍ଚ୍ଚ ହେଉଥିବା ଅଭିଯୋଗ ରହିଛି। 90 ଦିନ ପରେ ବି କାୟମ ରହିପାରେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ନିଲମ୍ବନ ଆଦେଶ। ଆଜି ଏ ପ୍ରସଙ୍ଗରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗଜଭିୟେଙ୍କ ସମ୍ପର୍କରେ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ଗୃହ ସଚିବ ଓ ସାଧାରଣ ପ୍ରଶାସନ ବିଭାଗ ସଚିବ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ଲୋକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଗତ ଅଗଷ୍ଟ 13ରେ ଗଜଭିୟେଙ୍କୁ ନିଲମ୍ବନ କରାଯାଇଥିଲା। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁଯାୟୀ କେନ୍ଦ୍ର ଏହି ନିଲମ୍ବନକୁ କନଫର୍ମ କରିଥିଲା। ଏନେଇ ଡ୍ରାଫ୍ଟ ଚାର୍ଜ କରାଯାଇ ଡିଜିଙ୍କ ମାଧ୍ୟମରେ ଜଣାଇ ଦିଆଯାଇଥିଲା।
ମୁଁ ଭାବୁଛି ଯେ ସରକାର ସସ୍ପେନ୍ସନରୁ ତାଙ୍କୁ ମୁକୁଳେଇବେ ନାହିଁ, ସସ୍ପେନ୍ସନ୍ ରଖିବେ। ହଁ, 90 ଦିନ ପରେ ହୁଏ ରିଭ୍ୟୁ କମିଟି ବସେ, ତେଣୁ ସେମାନେ କିଛି ବୋଧେ କହିନଥିବେ, କାରଣ 13 ତାରିଖ ପରେ, 13 ତାରିଖ ପୂର୍ବରୁ କହିବେ। କିନ୍ତୁ ମୋର ଯେହେତୁ ଧାରଣା ତ ସସ୍ପେନ୍ସନଟା କାୟମ ରହିବ।
ବଢ଼ିଲା ମାଟ୍ରିକ ପରୀକ୍ଷା ପାଇଁ ଚାଲିଥିବା ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାର ସମୟସୀମା। ଏହି ପ୍ରକ୍ରିୟା ନଭେମ୍ବର 5 ମଧ୍ୟରାତ୍ରି ଯାଏ ଚାଲିବାର ଥିଲା। ତେବେ କେତେକ ସ୍ଥାନରେ ବିଦ୍ୟୁତ୍ ବିଭ୍ରାଟ ଓ ସର୍ଭର ଡାଉନ୍ ରହିବା ଆଦି କାରଣରୁ ଏଥିରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ନଭେମ୍ବର 12 ତାରିଖ ଯାଏ ଅନଲାଇନ୍ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସମ୍ପ୍ରସାରଣ କରାଯାଇଛି। ସେହିପରି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ବା ଡିଏଲ୍ଇଡି ଏବଂ ପତ୍ର ବିନିମୟ କୋର୍ସର ପରୀକ୍ଷାର୍ଥୀମାନେ ମଧ୍ୟ ଏହି ସୁବିଧା ପାଇବେ। ଚଳିତ ଖରିଫ ଋତୁରେ 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ଲକ୍ଷ୍ୟର ପ୍ରାୟ 50% କେବଳ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରୁ ସଂଗ୍ରହ କରାଯିବ। ଖରିଫ ଧାନ ସଂଗ୍ରହ ପାଇଁ ଆଜି ସମ୍ବଲପୁରରେ ଜିଲ୍ଲାପାଳମାନଙ୍କୁ ନେଇ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ପରେ ଯୋଗାଣ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବୈଠକରେ ମୁଖ୍ୟତଃ ଧାନ ସଂଗ୍ରହକୁ ବ୍ୟବସ୍ଥିତ କରିବା ଓ ଚାଷୀମାନଙ୍କୁ ଠିକ୍ ସମୟରେ ପାଉଣା ପ୍ରଦାନ ନେଇ ଆଲୋଚନା ହୋଇଥିଲା।
2015-16 ଖରିଫ ଋତୁରେ ରାଜ୍ୟର ପ୍ରାୟ 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ଅଞ୍ଚଳରୁ 50.3% ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ଧାନ କିଣାବିକାରେ ରାଜ୍ୟ ସରକାର ପ୍ରାୟ 6500 କୋଟି ଟଙ୍କା କାରବାର କରୁଛନ୍ତି।
ଜୟପୁର ବ୍ଲକ ସୌରାଗୁଡ଼ା ଆଶ୍ରମରେ ବେଆଇନ ବନ୍ୟଜନ୍ତୁ ରଖାଯିବା ଅଭିଯୋଗରେ ବନ ବିଭାଗ ଓ ପୋଲିସ ପକ୍ଷରୁ ଆଜି ମିଳିତ ଚଢ଼ାଉ କରାଯାଇଛି। ଆଶ୍ରମ ପରିସରରୁ ଗୋଟିଏ କୁଟୁରା, ଗୁଣ୍ଡୁରି, କଇଁଚ, ମାଙ୍କଡ଼, ଝିଙ୍କ ଓ ବାରହା ସହ 5ରୁ 6ଟି ହରିଣ ଶିଙ୍ଗ ଜବତ କରାଯାଇଛି। ଏଥିସହ 5,56,000 ଟଙ୍କା, ସୁନାହାର, ମଦ ବୋତଲ ସହ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଜୟପୁର ତହସିଲଦାର ଓ ସଦର ପୋଲିସ ଉପସ୍ଥିତିରେ ଆଶ୍ରମ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ମୁଖ୍ୟ ବିଚାରପତି ପଦ ପାଇଁ ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ନାଁ ସୁପାରିଶ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏଚଏଲ୍ ଦତ୍ତୁ ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ଠାକୁରଙ୍କ ନାଁ ସୁପାରିଶ କରିଛନ୍ତି। ଜଷ୍ଟିସ୍ ଦତ୍ତୁଙ୍କ ସୁପାରିଶକୁ କେନ୍ଦ୍ର ସରକାର ଅନୁମୋଦନ ଲାଗି ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବା ପରେ ଏ ସମ୍ପର୍କିତ ନୋଟିଫିକେସନ ଜାରି ହେବ। ବର୍ତ୍ତମାନ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଦତ୍ତୁଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 2ରେ ପୂରିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ପିଆଜ ମଞ୍ଜି ଘୋଟାଲାର ଗୁମର। କୃଷି ଅଧିକାରୀ କହିଲେ ବିହନ ଯୋଗାଇଥିବା କମ୍ପାନୀ ଫ୍ରଡ୍, ଠିକଣା ଭୁଲ। ଏପଟେ ତଦନ୍ତ ନେଇ ଭିଜିଲାନ୍ସ ଚୁପ୍। ରେଳ ନେଟୱାର୍କରେ ଯୋଡ଼ି ହେବ ପୁରା ଓଡ଼ିଶା। ରେଳପଥ ନଥିବା ଅବଶିଷ୍ଟ 7 ଜିଲ୍ଲାକୁ ସଂଯୋଗୀକରଣ ପାଇଁ ଏମ୍ଓୟୁ, ଏସ୍ପିଭି ଜରିଆରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ମାଲକାନଗିରିରେ କମୁନି ଲାଲ ଆତଙ୍କ। ମାଓବାଦୀଙ୍କ ଭୟରେ ପୁଣି ଭିଟାମାଟି ଛାଡ଼ିଲେ 40 ପରିବାର। ସେପଟେ 3 ମିଲିସିଆଙ୍କ ସମେତ 15 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ରାଜଧାନୀରେ ବେଆଇନ ବାର୍ ଡ୍ୟାନ୍ସ ରୋକିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। କଡ଼ାକଡ଼ି ଲାଗୁ ହେବ ଅବକାରୀ ଆଇନ। ସିସିଟିଭି ଲଗାଇବାକୁ ପୋଲିସର ଯୋଜନା। ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କୁ ବିରୋଧ ଜାରି। ବୌଦ୍ଧରେ ବିଜେପି ଓ ନୂଆପଡ଼ାରେ କଂଗ୍ରେସ ଦେଖାଇଲା କଳା ପତାକା। ମରୁଡ଼ି ଅଞ୍ଚଳକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ଏବଂ ଏଟି ଚିଟ୍ଫଣ୍ଡ ମାମଲା, ପ୍ରୀତି ଭାଟିଆଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଅର୍ଥତତ୍ତ୍ୱର କୋଟି କୋଟି ଟଙ୍କା ବେଆଇନ ଖର୍ଚ୍ଚ ନେଇ ରହିଛି ଅଭିଯୋଗ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।